ଓଡ଼ିଆ ଲୋକ ଆମେ ଏତିକି କଷ୍ଟଲି ଜିନିଷ ଆମ ପାଇଁ, ମାନେ ମିଡ଼ିଲ୍ କ୍ଲାସ୍ ଲୋକ ତ ଏତିକି କଷ୍ଟଲି ଜିନିଷ କିଣିବା ଆମ ପାଇଁ ସମ୍ଭବ ନୁହଁ। ଆଉ ସମ୍ଭବ ହେଲେ ମଧ୍ୟ ଯଦି କାମ ଦେଲେ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। କିଛି ସମୟ ପୂର୍ବରୁ ମୁଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବିଷୟରେ ଭିଡ଼ିଓ ସୁଟ୍ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। କିଛି ୟୁଜଫୁଲ୍ ଭିଡ଼ିଓ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ। ତ କିଛି ଦିନ ତଳେ ଯାହା ବି ମୁଁ ବ୍ଲଗ୍ ପୋଷ୍ଟ କରିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ବହୁତ ଜଲ୍ଦି କିଛି ଅଏଲ୍ ଆଉ ସାମ୍ପୁର ରିଭ୍ୟୁ କରିବି ବୋଲିକି। ସେଇ ସମୟ ଆସିଯାଇଛି। ତ ଆଜିର ଭିଡ଼ିଓରେ ଗୋଟେ ବହୁତ ନୋନ୍ ବ୍ରାଣ୍ଡ ବିଷୟରେ ମୁଁ ରିଭ୍ୟୁ କରିବି, ଯେଉଁଟାକି ଶୁଣିକି ଆପଣଙ୍କୁ ବୋଧହୁଏ ଭଲ ଲାଗିବନି। ବହୁତ ନୋନ୍ ବ୍ରାଣ୍ଡ ଆଉ ୟାର ପ୍ରଡ଼କ୍ଟସ୍ ଗୁଡ଼ାକ ବହୁତ କଷ୍ଟଲି, ମାନେ ନର୍ମାଲ ମାନେ ଆମ ପରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକଙ୍କ ପାଇଁ ତ ବହୁତ କଷ୍ଟଲି। କିନ୍ତୁ ଯେହେତୁ ରିଭ୍ୟୁ କରିବି ବୋଲି କହିଥିଲି, ବହୁତ ଜଣଙ୍କୁ ଏସବୁ ଜିନିଷର ଦରକାର ହେଉଛି, ତ ମୁଁ ପାଞ୍ଚ ଜଣଙ୍କ ଭିତରେ ପରୀକ୍ଷା କଲୁ ଆମେ। 4 ମନ୍ଥସ୍, 1 ମନ୍ଥସ୍ ଆଉ 6 ମନ୍ଥ ମଧ୍ୟ ଗୋଟେ ପ୍ରଡ଼କ୍ଟ ହେଇଗଲାଣି। ତ ଆମେ ନିଜେ ପରୀକ୍ଷା କଲୁ ଆଉ ଦେଖିଲୁ ଯେ କ'ଣ ରେଜଲ୍ଟ ହେଇଛି। ତ ରେଜଲ୍ଟ ଆମ ପାଖରେ ଅଛି ପୁରା ଜିରୋ। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। କେଉଁ ବ୍ରାଣ୍ଡ, କେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, କିନ୍ତୁ ତା ପୂର୍ବରୁ କହିଦେବି ଯେ ଯେହେତୁ ଏଇଟା ଗୋଟେ ରିଭ୍ୟୁ ଭିଡ଼ିଓ, ରିଭ୍ୟୁ କରିବା ପାଇଁ ଆପଣଙ୍କୁ ନିଜକୁ ନିଜ ଉପରେ ପ୍ରଡ଼କ୍ଟଟା ଟ୍ରାଏ କରିବାକୁ ପଡ଼େ। ତାପରେ ପୁଣି ଯାହା ବି ପ୍ରୋବ୍ଲେମ୍ ହେବ ତାକୁ ଫେସ୍ କରିବାକୁ ପଡ଼େ। ଯଦି ରିଆକ୍ସନ୍ କରୁଛି, ସେ ରିଆକ୍ସନ୍ର ମାନେ ସେଇଟାକୁ ଫେସ୍ କରିବାକୁ ପଡ଼େ। ପୁଣି ଆପଣ ବୁଝିପାରିବେନି, ତା ସହିତ ପଇସା ବି ଖର୍ଚ୍ଚ ହୁଏ। ତ ମୁଁ ମଧ୍ୟ କରିଛି ନିଜ ଉପରେ ପରୀକ୍ଷା ଆଉ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି, ତ ଏଇ ଭିଡ଼ିଓରେ କହିବି। ଆଉ ଏତେ ସବୁ କଷ୍ଟ ଯେହେତୁ କରିଛି, ତା ବଦଳରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ ନ କରିକି ଜମାରୁ ଯିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁ ନୋନ୍ ବ୍ରାଣ୍ଡର କଥା ମୁଁ ଆପଣମାନଙ୍କୁ କହୁଛି, ତାର ନାଁ ହେଉଛି ୱୋ। ନାଁ ଶୁଣିଲେ ଏମିତି ଲାଗୁଛି କି ପୁରା ୱୋ ବାଲା କାମ ଦେବ, କିନ୍ତୁ ସେମିତି କିଛି ବି ନୁହଁ। ଗୋଟେ ଅଛି ହେୟାର ଅଏଲ୍, ଗୋଟେ ଅଛି ଆଲୋଭେରା ଜେଲ୍ ଆଉ ଗୋଟେ ଅଛି ସାମ୍ପୁ। ତ ଆମେ ଷ୍ଟାର୍ଟ କରିବା ସାମ୍ପୁରୁ। ଦେଖନ୍ତୁ, ତ ଏଇଠି ଲେଖା ହେଇଛି Wo Skin Care Apple Cider Vinegar Shampoo, gentle and natural detox formula for stressed and tresses, DHT blockers, no parabens, sulfate, silicone and salt. Made with 100% natural bioactives, made with 100% natural and raw Himalayan apple cider vinegar, remove buildups, restore shines and smoothness. ୟାର କ୍ୱାଣ୍ଟିଟି ହେଉଛି 500 ml ଆଉ ତାର ପ୍ରାଇସ୍ ହେଉଛି ₹575। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ଫୋକସ୍ କରୁଛି କି ନାହିଁ କ୍ୟାମେରା। ତ ଯେମିତିକି ଏଠି ଲେଖା ହେଇଛି ଯେ ଏଥିରେ ସିଲିକନ୍, ପାରାବେନ୍, ସଲ୍ଟ ଏସବୁ ନାହିଁ, ସଲଫେଟ୍ ବି ନାହିଁ। ହଁ, ନାହିଁ, କିଛି ବି ନାହିଁ। ଏଥିରେ କିଛି ବି ନାହିଁ, ମାନେ ନର୍ମାଲ୍ ସାମ୍ପୁ ଏଇଟା, ଯେଉଁଟା ଆପଣ ଗୋଟେ ହର୍ବାଲ୍ ସାମ୍ପୁ କିଣିକି ଆଣିବେ, ସେମିତି ହିଁ ସାମ୍ପୁ। ଆଉ ଯେଉଁ ଏଇଠି ଲେଖା ହେଇଛି restore shine and smoothness, smoothness ତ ଏମିତିରେ ବି କେଉଁ ବି ହର୍ବାଲ୍ ସାମ୍ପୁରେ ଆସିବ, ସାଇନ୍ ଜମାରୁ ଆସେନି। ମୁଁ ଭାବିଲି ମୋର କଲର୍ଡ଼ ହେୟାର, ସେଇଥିପାଇଁ ସାଇନ୍ ଆସୁନି। କିନ୍ତୁ ମୁଁ ଆପଣଙ୍କୁ ପୁରା ଷ୍ଟୋରି କହିବି ଯେ କିଛି ମନ୍ଥସ୍, ଏଇଟା ତ ମୁଁ ୱିଣ୍ଟର ଆଗରୁ ଆଣିଥିଲି ବୋଧହୁଏ, ଆପଣମାନେ ଦେଖିଥିବେ ମୋର ଗ୍ରୋସରୀ ହଲ୍ ବ୍ଲଗ୍ରେ। ଏହାର ଆହୁରି ବହୁତ, ଆହୁରି ଏତିକି ଅଛି। ମୁଁ ଜାଣିପାରିନି ପାରୁନି କେମିତି ୟାକୁ ଫିନିଶ୍ କରିବି। ତ କ'ଣ ହେଇଥିଲା, ମୋତେ ବହୁତ ଜଣ ପଚାରୁଥିଲେ ଯେ କେଉଁ ସାମ୍ପୁ ଭଲ ହେବ। ତ ମୁଁ କହିଲି ମୁଁ ଓ ସାମ୍ପୁର ବହୁତ ଗୁଡ଼ାଏ ଭଲ ରିଭ୍ୟୁ ଦେଖିଛି। ଅନଲାଇନ୍ ଯେଉଁ ମାନେ ରିଭ୍ୟୁ ଥାଏ, ମାନେ ଯେଉଁ ପ୍ରଡ଼କ୍ଟ ତଳେ ଯେଉଁ ରିଭ୍ୟୁ ଥାଏ, ସେଇଠିକି ହିଁ ମୁଁ ସର୍ଚ୍ଚ କରିକି ଦେଖେ ଆଉ ସେଇ ହିସାବରେ ହିଁ ମୁଁ କିଣେ। ତ ମୁଁ ଭାବିଲି ଯେ ମୁଁ ବି କିଣିକି ଆସିବି ଆଉ ବହୁତ ଜଣଙ୍କୁ ସଜେଷ୍ଟ ବି କଲି। ତ ଚାରି ଜଣ କିଣିଲେ, ମୋର ଚାରି ଜଣ ଫ୍ରେଣ୍ଡ ଇନକ୍ଲୁଡ଼ିଂ ମାଇ ସିଷ୍ଟର୍ସ କିଣିଲେ ଆଉ ମୁଁ ବି, I am the fifth one.
ତ ଆମେ 5 ଜଣ ୟୁଜ୍ କଲୁ, ତ 5 ଜଣକୁ କିଛି ବି ରେଜଲ୍ଟ ମିଳିଲାନି। ପୁରା ଅନେଷ୍ଟଲି ସ୍ପିକିଂ ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଯେହେତୁ ଏଇଠି ଲେଖା ହେଇଛି ଯେ ଏଇଟା ଆପଲ୍ ସାଇଡ଼ର ଭିନେଗାର ସାମ୍ପୁ, ଏଇଥିରେ ଆପଣଙ୍କର ଆପଲ୍ ସାଇଡ଼ର ଭିନେଗାରର ପ୍ରଥମ କାମ ଆପଣଙ୍କ ହେୟାର ପାଇଁ ହେଲା ଆପଣଙ୍କର ହେୟାର ଡ୍ୟାଣ୍ଡ୍ରଫ୍ ବାହାର କରିବ। ତ ଡ୍ୟାଣ୍ଡ୍ରଫ୍ ଏଇଥିରେ ଜମାରୁ ବି ଗଲାନି। ଜମାରୁ ବି ଗଲାନି ମାନେ ଆପଣ ଯଦି ପ୍ୟାଣ୍ଟିନ୍ର କି ହେଡ଼୍ ଆଣ୍ଡ ସୋଲ୍ଡରର ଡ୍ୟାଣ୍ଡ୍ରଫ୍ ସାମ୍ପୁ ନେଇକି ଆସୁଛନ୍ତି, ସେଇଥିରେ ଯେମିତି ଧୋଇ ସାରିଲା ପରେ ଯେତିକି ଡ୍ୟାଣ୍ଡ୍ରଫ୍ ଯିବା କଥା, ସାମ୍ପୁ କରିସାରିଲା ପରେ ସେତିକି ହିଁ ଡ୍ୟାଣ୍ଡ୍ରଫ୍ ଗଲା, ତାଠୁ ଅଧିକ କିଛି ଯିବନି। ନେକ୍ସଟ ମୋମେଣ୍ଟରେ ଯଦି ଆପଣଙ୍କର ସ୍କାଲ୍ପଟା ଡ୍ରାଏ ରହୁଛି, ତାହେଲେ ଆପଣଙ୍କର ପୁଣି ଡ୍ୟାଣ୍ଡ୍ରଫ୍ ଆସିବ ହିଁ ଆସିବ। ତ ଯେଉଁ ଆପଲ୍ ସାଇଡ଼ର ଭିନେଗାର ଯାହା ୟୁଜ୍, ସେଇଟା ପୁରା ଫେଲ୍ ହେଲା, ମାନେ କିଛି କାମ ଦେଉନି। ସାଇନ୍ କଥା କହିଲି, ସାଇନ୍ ମାନେ ହର୍ବାଲ୍ ସାମ୍ପୁରେ ଏମିତି ବି ସାଇନ୍ ଆସେନି। ଆପଣ ପତଞ୍ଜଳିର ହର୍ବାଲ୍ ନିଅନ୍ତୁ, ତ୍ରିଚପ୍ ନିଅନ୍ତୁ, ସାଇନ୍ ସେଥିରେ ନଥାଏ। ସ୍ମୁଥନେସ୍ ସବୁ ହର୍ବାଲ୍ ସାମ୍ପୁରେ ସ୍ମୁଥନେସ୍ ଥାଏ, ମାନେ ଏଇଟା ଆପ୍ଲାଏ କଲା ପରେ ଆଉ କଣ୍ଡିସନର ଆପ୍ଲାଏ କରିବାକୁ ପଡ଼େନି। ତାପରେ ଏଇଥିରେ ଲେଖା ହେଇଛି ଯେ ମାନେ ଯେଉଁ ମଇଳା ଯେଉଁ ସଫା କରିବା କଥା। ଦେଖନ୍ତୁ, ମୁଁ ୟା ସହିତ ଯାହା ବି ତେଲ ୟୁଜ୍ କରୁଛି, ମୋତେ ନର୍ମାଲି ଏମିତି ଆପଣ ଯେମିତି ସାମ୍ପୁ କରୁଛନ୍ତି, କିଛି ପାଣି ନେଇକି ଗୋଟେ କପ୍ ପାଣିରେ କିଛି ଡ୍ରପ୍ ସାମ୍ପୁ ପକାଇକି ଆପଣ ସେଟାକୁ ୱାଶ୍ କରୁଛନ୍ତି। ତ ନର୍ମାଲ୍ ମୋ ଚୁଟିରେ ମୁଁ ଦୁଇଥର ସାମ୍ପୁ କରେ, ପ୍ରଥମ ଥର ଆଉ ସେକେଣ୍ଡ ଥର। ଦୁଇଥର କଲା ପରେ ମୋର ହେୟାରଟା ପୁରା ସଫା ହେଇଯାଏ। କିନ୍ତୁ ଏଇଟା ସେତିକି କାମ କରିବନି, ଯେହେତୁ ଏଇଥିରେ ଲେଖା ହେଇଛି ଯେ ମାନେ ପାରାବେନ୍ସ ଆଉ ସଲଫେଟ୍ ଆଉ ସିଲିକନ୍ ସଲ୍ଟ ନାହିଁ, ତ ଏଇଟା ଆପଣଙ୍କ ସାଙ୍ଗେ ସାଙ୍ଗେ କ୍ଲିନ୍ କରିବନି। ଯଦି ଆପଣଙ୍କ ହେଭି ହେୟାର ଅଏଲିଂ କରିଛନ୍ତି, ତାହେଲେ ଆପଣଙ୍କୁ 5 ଥର ସାମ୍ପୁ ଲଗାଇବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କର ହେୟାରରୁ ତେଲ ଯିବ, ନହେଲେ ଯିବ ନାହିଁ। ମୁଁ ଅନେଷ୍ଟଲି କହୁଛି। ତାପରେ ଏଥିରେ ଲେଖା ହେଇଛି ଯେ raw Himalayan apple cider vinegar। ଦେଖନ୍ତୁ, ଆପଣ ମାର୍କେଟରୁ ଆପଲ୍ ସାଇଡ଼ର ଭିନେଗାର ନେଇ ଆସନ୍ତୁ, କୌଣସି ନର୍ମାଲ ସାମ୍ପୁରେ ଆପଣ ତାକୁ ମିକ୍ସ କରିକି ଯଦି ଆପଣ ଚୁଟିରେ ଲଗେଇବେ, ତାପରେ ହୁଏତ ଆପଣ ଅଧିକ ରେଜଲ୍ଟ ପାଇପାରିବେ। କାହିଁକିନା ଆପଲ୍ ସାଇଡ଼ର ଭିନେଗାର ତ ମୁଁ ହେୟାରରେ ୟୁଜ୍ କରିନି, କିନ୍ତୁ ସମସ୍ତେ କୁହନ୍ତି ଯେ ଆପଲ୍ ସାଇଡ଼ର ଭିନେଗାର ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ କାମ ଦିଏ। ମୁଁ ଆମ୍ଲା ଜୁସ୍ ଡେଣ୍ଡ୍ରଫ୍ ପାଇଁ ୟୁଜ୍ କରିଥିଲି, ଯେଉଁଟାକି ବହୁତ ବଢ଼ିଆ କାମ ଦେଇଥିଲା। ତ ଡ୍ୟାଣ୍ଡ୍ରଫ୍ର ରେଜଲ୍ଟଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁନି, ମାନେ ବାକିମାନଙ୍କର ଯାହାଙ୍କର ବି ଡ୍ୟାଣ୍ଡ୍ରଫ୍ ହେଇଥିଲା, ସେଇମାନେ ମୋତେ ଯାହା ଫିଡ଼ବ୍ୟାକ୍ ଦେଇଛନ୍ତି, ରେଷ୍ଟ ଫୋର୍ଥ, ମାନେ ମୁଁ ତ ଫିଫ୍ଥ ୱାନ୍, ତ ସେମାନେ କହିଥିଲେ ଯେ ଡ୍ୟାଣ୍ଡ୍ରଫ୍ ପୁରା ନର୍ମାଲ ହେଇ, ମାନେ ନର୍ମାଲ ସାମ୍ପୁରେ ଯେମିତି ଯାଏ ସେମିତି ହିଁ ଯିବ। ତ ଆପଲ୍ ସାଇଡ଼ର ଯେଉଁ ଭିନେଗାର କଥା ଏଥିରେ ଲେଖା ହେଇଛି, ଆପଣ ଚାହିଁଲେ ସେଇ ଭିନେଗାର କିଣିକି ଆପଣଙ୍କ ସାମ୍ପୁରେ ମିକ୍ସ କରିକି ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର କାମ ହେଇଯିବ। ତ ଯେହେତୁ ଏଇଟା ₹575, ମୁଁ ଏଇଟା ଦୋକାନରୁ କିଣିଥିଲି, ଆଉ ଦୋକାନରୁ ଆପଣଙ୍କୁ ଜମା ବି ଡିସକାଉଣ୍ଟ ମିଳିବନି। ଆପଣ ଅନଲାଇନ୍ କିଣିବେ ଯଦି, ଆପଣଙ୍କୁ ₹100 ନା ₹80 ସମଥିଙ୍ଗ ମାଇନସ୍ ହେଇଯିବ, ମାନେ 575କୁ 475 ସମଥିଙ୍ଗ ପଡ଼ିବ ବୋଧ ହୁଏ, ଯଦି ସେଇଥିରେ ଡିଲ୍ ଚାଲିଛି। ତ ଏଇ ଯେଉଁ ସାମ୍ପୁ ହେଲା, ଏବେ ଆହୁରି ଅଧା ଅଛି। ଜମାରୁ ମୁଁ ୟାକୁ ୟୁଜ୍ କରିବାକୁ ପସନ୍ଦ କରୁନି। କ'ଣ ପାଇଁ ୟୁଜ୍ କରିବାକୁ ପସନ୍ଦ କରୁନି, ତାର ମେନ୍ ରିଜନ୍ ୟାର ତେଲ, ମୁଁ କହିବି ଆଗକୁ। ତ ଏଇଟା ମୁଁ ରିକ୍ୱେଷ୍ଟ କରିବି, ଆପଣ ୟାକୁ କିଣନ୍ତୁ ନାହିଁ। ଯଦି ଦେଖନ୍ତୁ, 5 ଜଣ ଟ୍ରାଏ କଲା ପରେ ଯଦି କାହାକୁ ବି ରେଜଲ୍ଟ ମିଳିନି, ମୁଁ ତ ସଜେଷ୍ଟ କରିବିନି ଆପଣ ୟାକୁ କିଣନ୍ତୁ ନାହିଁ ବୋଲି। ୟା ବଦଳରେ ଆପଣ ସେମିତି କରନ୍ତୁ, ଆପଲ୍ ସାଇଡ଼ର ଭିନେଗାର ନେଇ ଆସନ୍ତୁ ଆଉ ସାମ୍ପୁରେ ମିକ୍ସ କରିକି ଲଗାନ୍ତୁ, ଆଉ ସେଇଥିରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପଳେଇଯିବ। ନହେଲେ ଆପଣ ଯେଉଁ ମୋର ଆମ୍ଲା ଜୁସ୍ ବାଲା ଭିଡ଼ିଓ କରିଛି, ସେଇଟା ଆପ୍ଲାଏ କରନ୍ତୁ, ଆପଣଙ୍କର ଆରାମରେ ଡ୍ୟାଣ୍ଡ୍ରଫ୍ ପଳେଇଯିବ। ତ ଇଏ ସାମ୍ପୁ ଫେଲ୍, ୟାକୁ ଆମେ ସାଇଡ଼ରେ ରଖିବା। ସେକେଣ୍ଡରେ ଆମେ ଦେଖିବା ଯେ ୟାର ଆଲୋଭେରା ଜେଲ୍। ଦେଖନ୍ତୁ, ଏଇଟା ମୁଁ ପୁରା ୟୁଜଲେସ୍ ବୋଲି କହିପାରିବି ନାହିଁ, ୟାକୁ ମୁଁ 50-50ରେ ରଖିବି, କାହିଁକିନା ଏଇଟା ବି ମୁଁ ମୋ କଲେଜ ଗୋଇଂ ସିଷ୍ଟରମାନଙ୍କୁ, ମୋର କଜିନ୍ ସିଷ୍ଟର୍ସମାନଙ୍କୁ କହିଥିଲି, ଆଉ 5 ନାହିଁ 10-15 ଜଣ ଏଇଟା କିଣିକି ଆଣିଥିଲେ ଆଉ ସମସ୍ତେ ୟୁଜ୍ ବି କରିଥିଲେ। ବହୁତ ଜଣଙ୍କୁ ସୁଟ୍ କରିଥିଲା, ବହୁତ ଜଣଙ୍କୁ ସୁଟ୍ କରିନଥିଲା। ମୋତେ ସୁଟ୍ କରିନି ବି ଆଉ ସୁଟ୍ କରିଛି ମଧ୍ୟ, ଦୁଇଟା ଯାକ। କାହିଁକି ନା ମୁଁ ଏଇଟା ଯେତେବେଳେ ଚୁଟିରେ ଆପ୍ଲାଏ କରି ହେୟାର ଷ୍ଟ୍ରେଟନିଂ ପାଇଁ ଭଲ କାମ ଦିଏ ପତଞ୍ଜଳି ଅପେକ୍ଷା, କିନ୍ତୁ ଏଇଟା ଯେତେବେଳେ ମୁଁ ଫେସ୍ରେ ଲଗାଏ, ଟିକେ ଏମିତି ଟିଙ୍ଗଲିଂ ଟାଇପ୍ର ଫିଲ୍ ହୁଏ, ମୁଁ ଜାଣିଛି। ଆଉ ମାନେ ଯେମିତି ଲାଗେ କି ଆପଣଙ୍କର ହାତରେ କିଛି ଲାଗିଥିଲା ଆଉ ସେଇଟା ଆପଣଙ୍କ ଏଇ ଜାଗାରେ ଫେସ୍ରେ ଆପଣ ଲଙ୍କା ଯଦି ହାତ ଆପଣଙ୍କର ହାତରେ ଆପଣ ଯଦି ଲଙ୍କା ଧରିଛନ୍ତି ଆଉ ସେଇ ହାତରେ ଯେମିତି ଏଇଟା ଲଗେଇଦେଲା ପରେ ଯେମିତି ଲାଗେ, ପୁରା ଫେସ୍ରେ ସେମିତି ଲାଗେ, କିନ୍ତୁ ଟିକେ ସମୟ ପରେ ଭଲ ହେଇଯାଏ। ତ ଫେସ୍ରେ ମୁଁ କିଛି ଗ୍ଲୋ ତ ପାଇନି, ଆଉ କିନ୍ତୁ ହେୟାରରେ ମୁଁ ତା'ର ଭଲ ପତଞ୍ଜଳିର ଆଲୋଭେରା ଜେଲ୍ ଅପେକ୍ଷା ଏଟାକୁ ମୁଁ ଭଲ ମାନେ ତାର ରେଜଲ୍ଟ ପାଇଛି। ଆଉ ଏଇଥିରେ ବି ସେମ୍ ଲେଖା ହେଇଛି ଯେ 99% ପିଓର ଆଲୋଭେରା, ଆଉ ଯେଉଁ 1% ରହିଲା ସେଇଟା କିଛିଟା ମାନେ ଷ୍ଟୋର୍ କରିବା ପାଇଁ, ୟାକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ୟାକୁ ଏଥିରେ କିଛି କେମିକାଲ ବୋଧହୁଏ ଆଡ଼୍ ହେଇଥିବ। ଏଇଟା ବି no parabens, no silicone, mineral oil, colour, synthetic fragrance ବୋଲିକି ଲେଖା ହେଇଛି। ଦେଖନ୍ତୁ, ପ୍ରଥମ କଥା ତ ନର୍ମାଲ ଆଲୋଭେରା ଜେଲ୍ ମାନେ ନ୍ୟାଚୁରାଲ ଆଲୋଭେରା ଜେଲ୍ରେ ତ ସେଇଟା ମଧ୍ୟ ଲଗେଇଲେ କେବେ ବି ସ୍କିନ୍ ପୋଡ଼ିଲା ଟାଇପ୍ର ଟିକେ ଟିକେ ଏମିତି ଟିଙ୍ଗଲିଂ ଫିଲ୍ ହୁଏନି। କିନ୍ତୁ ସମସ୍ତେ କହୁଛନ୍ତି ଟିକେ ଲଗେଇଲା ପରେ ଟିଙ୍ଗଲିଂ ଫିଲ୍ ହୁଏ, ଟିକେ ମାନେ ଏମିତି ଲାଗେ ଯେମିତି ଜଳୁଛି, ମାନେ ପୋଡ଼ିଲା ପରେ ଏଇଟା ଫିଲ୍ ହୁଏ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ସମୟ ପରେ ଯାଇକି ଠିକ୍ ହୁଏ, ଯେଉଁଟାକି ସହି ହୁଏନି। ତାପରେ ଏମିତି ତ ନର୍ମାଲ୍ ମାନେ ଆଲୋଭେରା ଜେଲ୍ରେ ଏମିତି ହୁଏନି, ଆମେ ଗଛରୁ ତୋଳିକି ଆଣିଲେ ମଧ୍ୟ କି ପତଞ୍ଜଳିର ମଧ୍ୟ। ଆଉ କିଛି ଜଣ ଭଉଣୀ ମୋତେ କମ୍ପ୍ଲେନ୍ କଲେ, ମୋ କଜିନ୍ ସିଷ୍ଟର୍ ମୋତେ ଗାଳି ବି କରୁଥିଲେ ଯେ ମୁଁ କାହିଁକି ସଜେଷ୍ଟ କଲି, କାହିଁକିନା ଏଇଟା ଲଗେଇଲା ପରେ ତାଙ୍କ ଫେସ୍ରେ ପିମ୍ପଲ୍ ଆସିଯାଇଥିଲା, ଯେଉଁ ଟିଙ୍ଗଲିଂ ଫିଲ୍ ହେଲା ଆଉ ଯେଉଁ ଟିକେ ପୋଡ଼ିଲା ଟାଇପ୍ର ଫିଲ୍ ହେଲା, ନଖ ଲଗେଇବା ଦ୍ୱାରା ପିମ୍ପଲ୍ ହେଇଗଲା। ତ ସେମାନେ ମଧ୍ୟ ଏହାକୁ ପୁରା ବଡ଼ିରେ ୟୁଜ୍ କରୁଛନ୍ତି, ହେୟାରରେ ୟୁଜ୍ କରୁଛନ୍ତି, କିନ୍ତୁ ଫେସ୍ରେ ୟୁଜ୍ କରିବାକୁ ଡରୁଛନ୍ତି। ତ ଏଇଟା 50-50। ଯଦି ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନିଅନ୍ତୁ ନାହିଁ। ଆଉ ୟାର ପ୍ରାଇସ୍ ହେଉଛି 199, sorry, ₹299। ବହୁତ କମ୍ ଥାଏ ଏଇଟା, ଏତେ ବଡ଼ ଦେଖାଯାଉଛି କିନ୍ତୁ ଏତିକି ଥାଏ, ତ କ୍ୱାଇଟ୍ କଷ୍ଟଲି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବିନି ଏଇଟା କିଣନ୍ତୁ ବୋଲିକି। ତା ବଦଳରେ ଆପଣ ପତଞ୍ଜଳିର ଯେଉଁ କେଶର ଚନ୍ଦନର ଗୋଟେ ଆଲୋଭେରା ଜେଲ୍ ଆସେ, ସେଇଟା ନେଇ ଆସନ୍ତୁ। ନହେଲେ ଆପଣ ଆପଣଙ୍କର ନର୍ମାଲ୍ ବାଲା ସେଇଠି ନେଇକି ଆସନ୍ତୁ। ଘରେ ଯଦି ଗଛ ଅଛି, ଏଭ୍ରିଡେ ଆପଣ ଯାଆନ୍ତୁ, ତୋଳିକି ଆଣନ୍ତୁ, ଫ୍ରିଜରେ ଷ୍ଟୋର୍ କରନ୍ତୁ, ଲଗାନ୍ତୁ, କାଟିକି ଲଗାନ୍ତୁ ଡାଇରେକ୍ଟ, ସେଇଟା ବେଶୀ ବଢ଼ିଆ। ତ ଆଉ ଗୋଟେ କଥା ମୁଁ ଆଲୋଭେରା ଜେଲ୍ ବିଷୟରେ ଏଠି କହିଦେବି ଯେ ଭଉଣୀମାନେ ପଚାରନ୍ତି ଯେ ଆଲୋଭେରା ଜେଲ୍ କ'ଣ ରାତିରେ ଲଗେଇକି ଶୋଇବା ଉଚିତ କି ନାହିଁ। ବିଲକୁଲ, ଆପଣ ଦିନକୁ 2 ଥର ଆପଣ ଆଲୋଭେରା ଜେଲ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆଲୋଭେରା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଇଫେକ୍ଟ ଦେଖିପାରିବେନି, ବହୁତ ଧୀରେ ଧୀରେ ଆପଣ ଇଫେକ୍ଟ ଦେଖିପାରିବେ। ଆଉ ଆଲୋଭେରା ଜେଲ୍ରୁ ଆପଣ ମନେ ପଡ଼ିଲା, ମୁଁ ଷ୍ଟ୍ରେଚ୍ ମାର୍କ ବିଷୟରେ ଗୋଟେ ବ୍ୟୁଟି ଟିପ୍ସ ଭିଡ଼ିଓ କରିଛି, ସୁନ୍ଦରୀ ଝିଅମାନଙ୍କ ପାଇଁ କିଛି ଜରୁରୀ ବ୍ୟୁଟି ଟିପ୍ସ। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖନ୍ତୁ, ବହୁତ ୟୁଜଫୁଲ୍ ହେବ। ତ ଆଲୋଭେରା ଜେଲ୍କୁ ଆମେ ରଖିବା ପୁଣି ସାଇଡ଼୍ରେ। ଆଉ ପତଞ୍ଜଳି ଏଇ ଆଲୋଭେରା ଅପେକ୍ଷା ପତଞ୍ଜଳିର ଆଲୋଭେରା ଜେଲ୍ ଟିକେ ଶସ୍ତା ପଡ଼ୁଛି, ଏଇଟା ଟିକେ କଷ୍ଟଲି ପଡ଼ୁଛି। ବଟ୍ ଯେଉଁ ହାଇପ୍ ଚାଲିଥିଲା ଯେ ଓର ଏଇସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ ଭଲ, ମୋତେ ତ କିଛି ବି ରେଜଲ୍ଟ ମୁଁ ଦେଖିପାରିଲିନି, ଜାଣିପାରିଲିନି। ତାପରେ ଥର୍ଡ଼ରେ ଅଛି ଆମର ଏଇ ହେୟାର ଅଏଲ୍, ଯେଉଁଟାକି ଦେଢ଼ ମାସ ହେଇଯିବ ମୁଁ ୟୁଜ୍ କରୁଛି। ଆଉ ମୋ ସହିତ ସେଇ ରେଷ୍ଟ ଫାଇଭ୍ ଜଣ ମଧ୍ୟ ୟୁଜ୍ କରୁଛନ୍ତି। I am the sixth one. ସେଇ ସାମ୍ପୁ ଯେମିତି ପାଞ୍ଚ ଜଣ ୟୁଜ୍ କରିଥିଲେ, ଏଇଟା ଆଜି ମୁଁ 6 ନମ୍ବର ଲୋକ ଯିଏକି ମୁଁ ୟୁଜ୍ କରୁଛି। ତ ଏଇଟା ଦେଖିନେବା ୟାର। ଦେଖନ୍ତୁ, ଏଇଟା ବି ରଖିଥିଲି ମୁଁ ଆପଣଙ୍କୁ ରିଭ୍ୟୁ କରିବି ବୋଲିକି। ତ ଏଇଥିରେ ଲେଖା ହେଇଛି ଯେ onion black seed hair oil, non sticky, non greasy hair oil for silkier and stronger hair. ଏଇଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ହେଉଛି onion black seed oil with almond, castor, jojoba, olive and coconut oils. କ'ଣ ତା'ର କାମ ଦେବ, ସେଇଟା ଲେଖା ହେଇଛି ଯେ tames frizz, reduce hair loss, boost gloss, balance scalp, no minerals oil, silicones ବୋଲି ଲେଖା ହେଇଛି। ଆଉ ୟାର କ୍ୱାଣ୍ଟିଟି ହେଉଛି 200 ml, ଆଉ ତା'ର ପ୍ରାଇସ୍ ହେଉଛି ₹599। ଆଉ ଏଇଟା ମୁଁ ଅନଲାଇନ୍ ପରଚେଜ୍ କରିଥିଲି, ଏଇଟା ମୁଁ ଦୋକାନରୁ ଆଣିନଥିଲି। ତ ଏବେ ମୁଁ କହିବି ଯେ ଏଇଟା କାମ ଦେଉଛି କି ନାହିଁ। ତ ଟୋଟାଲ୍ ଆମେ ଛଅ ଜଣ ୟାକୁ ୟୁଜ୍ କରୁଥିଲୁ। ଛଅ ଜଣରୁ ଜଣକୁ ଭଲ କାମ ଦେଇଛି, ତାଙ୍କ ବିଷୟରେ ମୁଁ ଲାଷ୍ଟରେ କହିବି। କାହାକୁ କାମ ନ ଦେଲା, ସେଇଟା ପ୍ରଥମେ କହିବି। ତ ଏଇଥିରେ ଯେମିତିକି ଲେଖା ହେଇଛି ଯେ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍, ମାନେ ଯେଉଁ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍ଟା କ'ଣ କହିଲେ, ଯେଉଁ ଆମର ଲୁଚି ତିଆରି ଟାଇମ୍ରେ ଯେଉଁ କଳା ଜିରା ପଡ଼େ, ସେଇଟାକୁ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍ କୁହାଯାଏ। ସେଇଥିରେ ଏଇ ଅଏଲ୍ଟା ତିଆରି। ଦେଖନ୍ତୁ, ଏଇଠି ଅନିଅନ୍ର ମାନେ ପିଆଜର ଫଟୋ ଅଛି, କିନ୍ତୁ ପିଆଜର ସ୍ମେଲ୍ ନାହିଁ। ଏଥିରେ ଲେଖା ହେଇଛି ଯେ କେଷ୍ଟର ଅଏଲ୍, ଜୋଜୋବା ଏସବୁ ପଡ଼ିଛି ବୋଲିକି, ଆଲମଣ୍ଡ ଅଏଲ୍ ପଡ଼ିଛି, କାହିଁକି ନା ଏଇଟା ବହୁତ ଥିକ୍ ଅଏଲ୍ଟା। ଏଇଥିରେ ଲେଖା ହେଇଛି ଯେ ନନ୍ ଗ୍ରିଜି ବୋଲିକି, କିନ୍ତୁ ପୁରା ଭୁଲ। ବହୁତ ଥିକ୍ ଅଏଲ୍ଟା ଏଇଟା। ପୁରା ଫେସ୍, ସରି, ଚୁଟିରେ ଲଗେଇଲା ମାତ୍ରକେ ଯେମିତି ଜଡ଼ା ତେଲ ଯେମିତି ଲଗେଇଲେ ଟିକେ ହେଭି, ତାଠୁ ଟିକେ କମ୍, କିନ୍ତୁ ହେଭି ଫିଲ୍ ହୁଏ। ଆଉ ଗ୍ରିଜି ମାନେ ଗ୍ରିଜି, ଏଇଟା ପୁରା ଏତିକି ଥିକ୍ ଅଏଲ୍ ତ ଗ୍ରିଜି ରହିବ ହିଁ ରହିବ। ତାପରେ ଏଇଥିରେ ଯେଉଁ ଲେଖା ହେଇଛି ଯେ ହେୟାର ଲସ୍କୁ ମାନେ ରିଡ୍ୟୁସ୍ କରିବ, ସେମିତି କିଛି ବି ନୁହଁ। ପୁରା ଏଇ ବ୍ରାଣ୍ଡ ଗୁଡ଼ାକ ଆପଣଙ୍କୁ ବୋକା ବନାଉଛନ୍ତି, ମାନେ କହିବିନି ମୁଁ, ବୋକା ବନାଉଛନ୍ତି, ଆଉ କିଛି ବି ନୁହଁ। ଆଉ ପ୍ରାଇସ୍ ଦେଖନ୍ତୁ, ଯେମିତି କହିଲି, ₹599 200 mlକୁ। ମୋତେ ବି ଅନଲାଇନ୍ ହିଁ ମୁଁ ମଗାଇଥିଲି, ବୋଧହୁଏ 100 ପାଖାପାଖି, ମାନେ 80 ନା 75 ଏମିତି ସେମିତି କେତେ ଗୋଟେ, ₹100 ହିଁ ଧରି ନିଅନ୍ତୁ, ସେତିକି ହିଁ ଡିସକାଉଣ୍ଟ ପଡ଼ିଥିଲା। ସେଇ ଡିଲ୍ସରେ ହିଁ ଥିଲା, ଆମାଜନରୁ ଅର୍ଡ଼ର କରିଥିଲି। ତ କାହାକୁ ବି କାମ ଦେଲାନି।
ଯେମିତି କୁହାହେଇଛି ଏଥିରେ, ମାନେ କେମିତି ଆପ୍ଲାଏ କରିବେ, ସେଥିରେ ଲେଖା ହେଇଛି ଯେ ଆପଣ ଡେଲି ୟାକୁ ଇଭିନିଂରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ଏଭ୍ରିଡେ ଆପଣ ଆପ୍ଲାଏ କରିବେ ୟାକୁ, ମାନେ ସବୁଦିନ, ମାନେ ଗୋଟେ ଦିନ ବି ଆପଣ ଗ୍ୟାପ୍ କରିବେନି। ତେବେ ଯାଇକି ଆପଣଙ୍କର ହେୟାର ଗ୍ରୋଥ୍ ଦେଖିପାରିବେ, ତା ସହିତ ଆପଣଙ୍କର ହେୟାର ଲସ୍ ବି କମିବ। ଦେଖନ୍ତୁ, ମୋର ତ ଆପଣଙ୍କୁ ମାନଙ୍କୁ କହିଛି, ମଝିରେ ମଝିରେ ଗୁଡ଼ାଏ ଜିନିଷ ଟ୍ରାଏ କଲା ପରେ ମୋର ହେୟାର ଲସ୍ ହୁଏ ହିଁ ହୁଏ, କାହିଁକିନା ମୁଁ ରିଭ୍ୟୁ କରିବା ପାଇଁ, ସ୍ପନ୍ସର ପାଇଁ ବହୁତ ଗୁଡ଼ାଏ ପ୍ରଡ଼କ୍ଟସ୍ ମୋ ପାଖକୁ ଆସେ, ତ ମୁଁ ନିଜେ ଟ୍ରାଏ କରେ। ହେୟାର ଲସ୍ ତ ମୁଁ ଏତିକି ନୋଟିସ୍ କରିପାରିନି। ଆଉ ମୁଁ ଏମିତିରେ ବି ଯେଉଁ ମୋର ଟନିକ୍ ବନେଇଥିଲି କରିଲିଭ୍ସ ବାଲା, ସେଇଟା ୟୁଜ୍ କରୁଛି, ତ ହେୟାର ଲସ୍ ମୁଁ ନୋଟିସ୍ କରିପାରିଲିନି। କିନ୍ତୁ ଯେଉଁ ନନ୍ ଗ୍ରିଜି କହିଛି, ପୁରା ଫେଲ୍, ହେୟାର ଗ୍ରୋଥ୍ ଜମାରୁ ନାହିଁ। ମାନେ ଏମିତିରେ ବି ମୋର ହେୟାର ଗ୍ରୋଥ୍ ହେଇଯାଏ, ମଲ୍ଟିଭାଇଟାମିନ୍ ଫାଇଟାମିନ୍ ଖାଇକି ମୋର ହେଇଯାଏ। ବାକି ରେଷ୍ଟ ଯେଉଁ ପାଞ୍ଚ ଜଣ ରହିଲେ, ସେମାନେ କହୁଥିଲେ ଯେ ଜଣଙ୍କର ହେୟାର ଗ୍ରୋଥ୍ ହେଲା, କିନ୍ତୁ ହେୟାର ଲସ୍ କଥା କେହି ବି ଏପର୍ଯ୍ୟନ୍ତ କ୍ଲିୟରଲି କହିପାରି ନାହାନ୍ତି। ମୁଁ ଏଇଟା ଦେଢ଼ ମାସ ହେବ ୟୁଜ୍ କରୁଛି, କିନ୍ତୁ ସେମାନେ 2.5 ମାସ ପାଖାପାଖି ହେଇଗଲାଣି, ମାନେ 3 ମାସ କମ୍ପ୍ଲିଟ୍ ହେବାକୁ ତାଙ୍କର ଯାଉଛି, କିନ୍ତୁ ମୋତେ କହୁଛନ୍ତି ଯେ ମିଛ କହିଲୁ ତୁ, ମିଛରେ ଆମକୁ ସଜେଷ୍ଟ କଲୁ କଷ୍ଟଲି ଅଏଲ୍ଟା। ତ ଯେଉଁ ଜଣଙ୍କର ଯାହାର ଫରକ ଦେଖାଯାଇଛି ହେୟାର ଗ୍ରୋଥର, ସିଏ ଏଭ୍ରିଡେ ଆପ୍ଲାଏ କରୁଛନ୍ତି। ବାକିମାନେ କ'ଣ କରୁଛନ୍ତି? ସେମାନେ ୱାର୍କିଂ ଲେଡ଼ି, ତ ପ୍ରତିଦିନ ସେମାନେ ଆପ୍ଲାଏ କରିପାରିବେନି, କେଉଁ 3 ଦିନରେ ଥରେ ହିଁ ଆପ୍ଲାଏ କରିବେ। ତ ସେମାନେ ହେୟାର ଗ୍ରୋଥ୍ ଦେଖିନାହାନ୍ତି କି ହେୟାର ଫଲ୍ କମିବାର ମଧ୍ୟ ଦେଖିନାହାନ୍ତି। ଓଲଟା ଦୁଇ ଜଣ କହୁଥିଲେ ଯେ ରାତିରେ ତେଲ ଲଗେଇକି ଶୋଇଲା ପରେ ନେକ୍ସଟ ମର୍ଣ୍ଣିଂ ସାମ୍ପୁ କଲା ପରେ ଅଧିକ ଚୁଟି ଆସୁଛି ହାତକୁ ସାମ୍ପୁ କଲା ଟାଇମ୍ରେ। ତ କିଛି ବି କାମ ଦେଲା ନାହିଁ। ଆଉ ଯାହାଙ୍କର ହେୟାର ଗ୍ରୋଥ୍ ହେଇଛି, ସେ ପ୍ରତିଦିନ ମର୍ଣ୍ଣିଂରେ ତେଲ ଆପ୍ଲାଏ କରନ୍ତି। ତାପରେ ଯେମିତିକି ମୁଁ ଆପଣଙ୍କୁ ସବୁବେଳେ କୁହେ, ତେଲ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ଚୁଟିରେ, ପାଣି ଦେଇକି ଗାଧାନ୍ତୁ। ତ ସେ ସବୁଦିନ ସେମିତି ଗାଧାଉଛନ୍ତି, ତ ତାଙ୍କର ହେୟାର ଗ୍ରୋଥ୍ ହେଇଛି, ମାନେ ଲମ୍ବା ହେଇଛି, କିନ୍ତୁ ମୋଟା ହେଇନି କି ହେୟାର ଫଲ୍ କମିନି। ତ ଏଇଟା ମଧ୍ୟ ବ୍ରାଣ୍ଡର ନାଁରେ ଠକାଯାଉଛି। ଯଦି ଆପଣ ଏମିତି ଅଏଲ୍ କିଣିବାକୁ ଚାହୁଁଛନ୍ତି, ତା ବଦଳରେ ଦେଖନ୍ତୁ, ମୋର ଆହୁରି ବହୁତ ସାରା ଅଛି, ଏତିକି ଅଛି, ମୁଁ ଏତିକି ମାତ୍ର ୟୁଜ୍ କରିଛି। ଦେଖନ୍ତୁ, ମୋର ଏତିକି ମାତ୍ର ତେଲ ସରିଛି ଦେଢ଼ ମାସରେ। ମୁଁ ଏଭ୍ରିଡେ ଆପ୍ଲାଏ କରେ। ଆପଣମାନେ ଦେଖିଥିବେ, ସବୁ ଲାଷ୍ଟ କିଛି ବ୍ଲଗ୍ସରେ ମୁଁ ଚୁଟିରେ ତେଲ ଲଗେଇକି ହିଁ ଆସୁଥିଲି। ଆଜି ସାମ୍ପୁ କରିଛି, ମାନେ ଆଜି ରାତିରେ ମୁଁ ୟାକୁ ପୁଣି ଆପ୍ଲାଏ କରିବି। ତ ଏଇଟା ତ କିଛି କାମ ଦେଉନି। ଆଉ ମୁଁ ଦେଖନ୍ତୁ, ମୋର ତ ସିନା ଦେଢ଼ ମାସ ହେଇଛି। ଗୋଟେ ଭଉଣୀ ମୋତେ ମନେ ଅଛି, କେଉଁ ଗୋଟେ ବ୍ଲଗ୍ରେ ଲେଖିଥିଲେ ଯେ ମୋର ଭଲ କାମ ଦେଉଛି। ତ ସେ ଭଉଣୀଙ୍କୁ ଅନୁରୋଧ କରିବି ଯେ ସେ ମୋତେ କହିବେ ଦୟାକରି କେମିତି କ'ଣ ସେ ଆପ୍ଲାଏ କରୁଛନ୍ତି ଆଉ ସତରେ କାମ ଦେଉଛି କି ନାହିଁ, ଆଉ ପୁରା ଡିଟେଲ୍ସରେ କହିବେ, ସୋ that ସମସ୍ତଙ୍କୁ ଜାଣିବା ପାଇଁ ଇଜି ହେବ। ଆଉ ଜଣେ ଦିଦି ଲେଖିଥିଲେ ଯେ ମୁଁ ବି ଏଇଟା ଅର୍ଡ଼ର କରିଥିଲି, କିନ୍ତୁ କିଛି ରେଜଲ୍ଟ ଏପର୍ଯ୍ୟନ୍ତ ଦେଖିନି ବୋଲିକି। ତ ଏଇଟା ଲସ୍ ହେଲା। ଆଉ ଯେଉଁ ଏଥିରେ ଲେଖା ହେଇଛି onion black seed oil, mainly ଅନିଅନ୍ର ଯେଉଁ ବ୍ଲାକ୍ ସିଡ୍ ଅଏଲ୍ଟା, ସେଇଟା ଚୁଟି କଳା କରିବାରେ ସାହାଯ୍ୟ କରେ, ଯେତିକି ମୁଁ ଜାଣିଛି। ମାନେ ଯେଉଁ କଳା ଜିରା କଥା କହୁଛି, ମାନେ ଯେଉଁ ମସଲା ବାଲା ଜିରା ନାହିଁ, ଯେଉଁ ଲୁଚିରେ ପକାହୁଏ ସେଇ ଜିରା। ଯଦି ଆପଣ ଏମିତି ତେଲ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଥରେ ମୁଁ 2016ରେ ବନେଇଥିଲି ସେଇଟା, ଆଉ ଭଲ କାମ ଦିଏ। ଆପଣ ବି ଥରେ ଚାହିଁଲେ ଟ୍ରାଏ କରିପାରିବେ। ଏତିକି କଷ୍ଟଲି ତେଲ କିଣିବା ଅପେକ୍ଷା ଆପଣ ନଡ଼ିଆ ତେଲ ନେବେ। ନଡ଼ିଆ ତେଲରେ ଅଳ୍ପ ଟିକେ, ମାନେ 1/4 ଆପଣ ସେଥିରେ ଜଡ଼ା ତେଲ ମିକ୍ସ କରିବେ, ଆଉ ଯେଉଁ ଆମର ଯେଉଁ କଳା ଜିରା ଅଛି, ତାକୁ ହଲକା ସା ପାଉଡ଼ର କରିକି ସେଇ ତେଲରେ ମିକ୍ସ କରିବେ ଆଉ ଖରାରେ 3 ଦିନ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ପୁରା ଚୁଟିରେ ଆପ୍ଲାଏ କରିବେ ଯେବେ ବି ଆପଣଙ୍କ ଦରକାର ପଡ଼ୁଛି। ଆଉ ଯଦି ଏଥିରେ ଲେଖା ହେଇଛି ସ୍ମୁଥନେସ୍, ମାନେ ଅଧିକ ମାନେ କ'ଣ ସେଇଟା, ସିଲ୍କି ଆଉ ସାଇନି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଥିର ପାଉଡ଼ର ମଧ୍ୟ ସେଇଥିରେ ଆଡ଼୍ କରିପାରିବେ। ଆପଣଙ୍କୁ ଏଇଟା କେତେ କେତେ ₹599 ଆପଣଙ୍କୁ ଖର୍ଚ୍ଚ କରିବାର ଜମାରୁ ଦରକାର ନାହିଁ, ହୋମ୍ ରେମେଡ଼ିରେ ହେଇଯିବ। ତ ମୁଁ କହିବି ଏଇ ତିନୋଟି ପ୍ରଡ଼କ୍ଟ କିଣନ୍ତୁ ନାହିଁ ଆପଣ। ଏଇଟା କଷ୍ଟଲି, ଏଇଟା କିଣିବା ପାଇଁ କହିଥାନ୍ତି, କିନ୍ତୁ ଏଇଟା କଷ୍ଟଲି। ୟା ଅପେକ୍ଷା ଆପଣ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଏଇ ତିନୋଟି ପ୍ରଡ଼କ୍ଟ ଆଜି ମୋର ରିଭ୍ୟୁ କରିବାର ଥିଲା। ବହୁତ ଛୋଟ ରିଭ୍ୟୁ, ଛୋଟ ଭିଡ଼ିଓ ଥିଲା। ତ ମୁଁ କହିବି ଏଇଟା ଆପଣ ଜମାରୁ କିଣନ୍ତୁ ନାହିଁ। ଆହୁରି ବହୁତ ଗୁଡ଼ାଏ ପ୍ରଡ଼କ୍ଟସ୍ ମୁଁ କିଣିଛି, ତାର ବି ରିଭ୍ୟୁ କରିବି। ଆଉ ୟାର ଅଲ୍ଟରନେଟ୍ ଗୁଡ଼ାକ ସବୁ ବତେଇଦେଲି। ସାମ୍ପୁ ବଦଳରେ ଆପଣ କ'ଣ ୟୁଜ୍ କରିବେ, ନର୍ମାଲ୍ କେଉଁ ବି ସାମ୍ପୁ ନେଇକି ଆସନ୍ତୁ। ଆଲୋଭେରା ଜେଲ୍ ବି କହିଦେଲି, ଏଇ ଅଏଲ୍ ବଦଳରେ ବି ଆପଣ ତା ଅଲ୍ଟରନେଟ୍ରେ କ'ଣ ୟୁଜ୍ କରିବେ ସେଇଟା ବି କହିଦେଲି। ତ ଏତିକି ଥିଲା ଆଜିର ମୋର ରିଭ୍ୟୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଯଦି ୟୁଜଫୁଲ୍ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଓଡ଼ିଆ ଲୋକ ଆମେ, ଏତିକି କଷ୍ଟଲି ଜିନିଷ ଆମ ପାଇଁ, ମାନେ ମିଡ଼ିଲ୍ କ୍ଲାସ୍ ଲୋକ ତ ଏତିକି କଷ୍ଟଲି ଜିନିଷ କିଣିବା ଆମ ପାଇଁ ସମ୍ଭବ ନୁହଁ। ଆଉ ସମ୍ଭବ ହେଲେ ମଧ୍ୟ ଯଦି କାମ ଦେଲେ ଭଲ ଲାଗେ, ଯଦି ସେଇଟା ନଷ୍ଟ ହୁଏ ତାହେଲେ ବହୁତ ମାନେ କଷ୍ଟ ହୁଏ ଆମକୁ। ତ ଏତିକି ତ ଆମେ ନଷ୍ଟ କରିପାରିବାନି। ଆପଣଙ୍କ ପାଇଁ ଏଇଟା ଗୋଟେ ମୁଁ ମାନେ ରିଭ୍ୟୁ ଏଥିପାଇଁ କଲି ଯେ ଆପଣ ସଚେତନ ରୁହନ୍ତୁ। ଯାହା ବି ଯେଉଁ ବି ହାଇପ୍ ଚାଲୁଛି, ଏ କଥା ମୁଁ ମୋର ଯେଉଁ ଚାରକୋଲ ବାଲା ମାସ୍କ ବାଲା ଭିଡ଼ିଓରେ ଯେଉଁ ପିମ୍ପଲ୍ ହେଇଥିଲା ସେଇ ବିଷୟରେ ବି କହିଥିଲି ଯେ ଯଦି ଆପଣଙ୍କର ହାଇପ୍ ଚାଲୁଛି କେଉଁ ଜିନିଷ ମାର୍କେଟରେ।
ତା ପଛରେ ଧାଆନ୍ତୁ ନାହିଁ। ଭଲକି ଏକ୍ଜାମାଇନ୍ କରନ୍ତୁ ଆଉ ଭଲକି ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି କିଣନ୍ତୁ। ତ ଠିକ୍ ଅଛି, ମୁଁ ପୁଣି ଆସିବି ଗୋଟେ ବ୍ଲଗ୍ ବା ଭିଡ଼ିଓ ନେଇକି ନେକ୍ସଟ ଟାଇମ୍। ଯଦି ଏଇ ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତ ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।